ନାଇଁ, ଆମେ ଭାବୁଛୁ 12ଟା ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହେବ, କାରଣ ଏଠୁ ବର୍ତ୍ତମାନ 11ଟା 11:30 ଭିତରେ ଏଠୁ ବାହାରିବା ଏବଂ ତାଙ୍କ ବାସଭବନରୁ ସତୀ ଚଉରାକୁ ଯିବା କଥା ହେଉଛି। ଏବଂ ସେଠୁ ଯେହେତୁ ଗାର୍ଡ଼ ଅଫ୍ ଅନର୍ ଦିଆ ଗୋଟେ ରାଷ୍ଟ୍ରୀୟ ମର୍ଯ୍ୟଦା ସହିତ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ସମସ୍ତ କଳାକାର ଏବଂ ଫିଲ୍ମ ଜଗତ ସହିତ ଜଡ଼ିତ ବ୍ୟକ୍ତିତ୍ୱ ସମସ୍ତେ ସରକାରଙ୍କୁ କହିଥିଲେ କି ଜଣେ ଏଭଳି ବ୍ୟକ୍ତିତ୍ୱ, ତେଣୁ ତାଙ୍କୁ ଦିଆଯାଉ ବୋଲି, ଏବଂ ସରକାର ସେଇଟା ଗ୍ରହଣ କରି ମଧ୍ୟ ତାଙ୍କ ଇଏ କରାହେଉଛି। ଏବଂ ଆଉ ଅଳ୍ପ ସମୟ ଭିତରେ ମୁଁ ଭାବୁଛି ସତୀ ଚଉରାରେ ସମସ୍ତ କାର୍ଯ୍ୟ ଶେଷ।
ଆଉ କିଏ କିଏ ଆସିବାକୁ ଅପେକ୍ଷା କରାଯାଇଛି?
ଆଉ କିଛି ସବୁ ବିଭିନ୍ନ ଅଞ୍ଚଳରୁ କାଲି ଯେହେତୁ ଶିବରାତ୍ରି ଥିଲା ତେଣୁ ଆସିପାରିନଥିଲେ, ସମସ୍ତେ ବିଭିନ୍ନ ଅଞ୍ଚଳରୁ ଦୂର ଦୂରାନ୍ତରୁ ଆସୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ମୁଁ ଭାବୁଛି ସମସ୍ତେ ପହଞ୍ଚିଯିବେ। ଏବଂ କଟକରେ ତ ସମସ୍ତେ ଗଣ୍ୟମାନ୍ୟ ବ୍ୟକ୍ତି ଏଠି ବର୍ତ୍ତମାନ ଅଛନ୍ତି, କଳାକାରମାନେ ଅଛନ୍ତି, ଶିଳ୍ପୀ, ସଙ୍ଗୀତଜ୍ଞ ସମସ୍ତ ବ୍ୟକ୍ତିତ୍ୱମାନେ ଅଛନ୍ତି। ତେଣୁ ଆଉ ଜଣେ ଦୁଇ ଜଣ ଆତ୍ମୀୟ ସ୍ୱଜନ ପହଞ୍ଚିଗଲେ ଏ କାର୍ଯ୍ୟ ହେଇଯିବ, ଆମେ ବାହାରିଯିବା।
ଗାର୍ଡ ଅଫ୍ ଅନର ପାଇଁ କୋଉଠୁ ମେସେଜ ଆସିଥିଲା?
ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ରାଜ୍ୟ କଟକ ପ୍ରଶାସନ ପାଖକୁ ଆସିଛି, ପୋଲିସ ପାଖକୁ ମଧ୍ୟ ନିର୍ଦ୍ଦେଶ ଆସିଛି ଏବଂ ସେମାନେ ମୁଁ ସତୀ ଚଉରାରେ ବୋଧେ ପହଞ୍ଚିବେ, କାରଣ ଇଏ ଗୋଟେ ସଂକୀର୍ଣ୍ଣ ଗଳି ଯେହେତୁ ଏ ତାଙ୍କ ଯେଉଁ ବାସଭବନଟି ଗୋଟେ ସେ ଭିତରେ କୌଣସି ଭ୍ୟାନ୍ ପହଞ୍ଚି ପାରିବନି, ପୋଲିସ ଗାଡ଼ି, ତେଣୁ ସେମାନେ ସେଇଠି ପହଞ୍ଚିବେ। ଯେହେତୁ ଘରର ଅନତି ଖୁବ୍ ପାଖରେ ଏ ବ୍ୟବସ୍ଥାଟି ହେଇଛି, ତେଣୁ କିଛି ଅସୁବିଧା ହେବ ନାହିଁ। ଆଉ ଟାଇମ୍ ଆମର ଏଠୁ 11ଟା ଭିତରୁ ଯେଉଁ ଥିଲା ସେଇ 11:30 ମ୍ୟାକ୍ସ, ଖୁବ୍ ବେଶୀ 11:30ରେ ବାହାରିଯିବୁ।
ଟାଇମ୍ କେତେବେଳୁ କିଛି କହିଛନ୍ତି?